କଲା ଏବଂ 2022ରେ ଆମେ ତାକୁ ଜାତୀୟ ସ୍ତରକୁ ନେବା ପାଇଁ ଚେଷ୍ଟା କଲୁ ଏବଂ ଏପରି ବାଲିଯାତ୍ରା ହେଲା, 100 ଏକର ଜାଗା କଭରେଜ ହେଇଗଲା, ଯେଉଁଥିରେ ଲେଜର ଶୋଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଚଢ଼ିବା ପାଇଁ 5000 ପିଲାକୁ ଟ୍ରେନିଂ ଦେଇ ଏପରି ଏକ କାର୍ଯ୍ୟକ୍ରମ କରାଗଲା। ବାଲିରେ ଥାଇ G20 ମିଟିଂରେ ମାନ୍ୟବର ପ୍ରଧାନମନ୍ତ୍ରୀ ବାଲିଯାତ୍ରାକୁ ପ୍ରଶଂସା କରିଥିଲେ। ଇଏ ହେଉଛି ଗୌରବ ଆଉ ଇତିହାସ ସମ୍ପଦ, ଯେଉଁଥିପାଇଁ ଜାତୀୟ ମାନ୍ୟତା ପାଇଁ ଆମେ ତାକୁ ଦାବି କରି ଆସୁଛୁ ଏପର୍ଯ୍ୟନ୍ତ। ସେତେବେଳେ ଉପର ପଡ଼ିଆକୁ ବାଲିଯାତ୍ରା ବାତିଲ କରିବା ଏଇଟା କୌଣସି କ୍ଷେତ୍ରରେ ଆମର ଭାବାବେଗ ପ୍ରତି, ଓଡ଼ିଶାବାସୀଙ୍କର, କଟକବାସୀଙ୍କର ଭାବାବେଗ ପ୍ରତି ଏଇଟା ଗୋଟେ ବଡ଼ ଆଘାତ ଦେବ ଯଦି ଉପର ପଡ଼ିଆ ବାଲିଯାତ୍ରାଟା ବନ୍ଦ ହେଇଯାଏ। ଆମେ ସେଥିପାଇଁ ଯେଉଁଦିନ ଜିଲ୍ଲାପାଳ ମହୋଦୟ ପ୍ରକାଶ କଲେ, ମୁଁ ସେମ୍ ଡେ 10 ମିନିଟ୍ ଭିତରେ ମୁଁ ପ୍ରତିକ୍ରିୟା ପ୍ରକାଶ କରିଥିଲି, ନା ଉପର ପଡ଼ିଆରେ ବାତିଲ ହେଇପାରିବ ନାହିଁ। ଏଇଟା କଟକ ଓଡ଼ିଶାର ଭାବାବେଗ ସହିତ ସମ୍ପର୍କ ଅଛି। ବାଲିଯାତ୍ରା ଉପର ପଡ଼ିଆରେ ଯେମିତି ହେଲେ ବାଲିଯାତ୍ରା ହେବା ଦରକାର। ସେଠି ଆମର ବିଭିନ୍ନ ପ୍ରକାର ଛୋଟ ଦୋକାନୀ ବହୁତ ପ୍ରକାର ଅଛନ୍ତି, ଯେମିତି ଗେଟ୍ হয়, ଲାଇଟ୍ হয়, ଦୋଳି হয়, ତ ସେଇଭଳି ପରିବେଶ ଯେମିତି ତିଆରି ହୁଏ ଉପର ପଡ଼ିଆରେ ହେବ। କାରଣ ପାର୍କିଂ ଉପର ପଡ଼ିଆରେ ହେବାର ସୁଯୋଗ ନାହିଁ। କାରଣ ପାର୍କିଂ ଚେକ୍ ହେଉଛି ମାତାମଠ ପାଖରୁ, ପାର୍କିଂ ଚେକ୍ ହେଉଛି ଷ୍ଟୁଆର୍ଟ ସ୍କୁଲ ପାଖରୁ, ପାର୍କିଂ ଚେକ୍ ହେଉଛି ଚଣ୍ଡୀ ମନ୍ଦିର ପାଖରୁ, ପାର୍କିଂ ଚେକ୍ ହେଉଛି ବିଜୁ ପଟ୍ଟନାୟକ ପାର୍କ ପାଖରୁ, ବିଜୁ ପଟ୍ଟନାୟକ ଛକ ପାଖରୁ। ତେଣୁକରି ଆମେ 2022ରେ ନୂଆ ପ୍ରକ୍ରିୟା ଆରମ୍ଭ କରିଥିଲୁ। ପୁରା ମଧୁବାବୁ ସେତୁ ପାଖରୁ ସେଠୁ ପାର୍କିଂ କରି ବ୍ୟବସ୍ଥା କରାଯାଉଥିଲା, ବସ୍ ମାଗଣା କରାଯାଇକି 22 ମସିହାରେ ଚାଲିଛି। ସେ 22-23ରେ ଆମେ ତାକୁ ନୂଆ ରୂପରେଖ ଦେଇଥିଲୁ ଏବଂ 24ରେ ମଧ୍ୟ ସେଇ ରୂପରେଖରେ ଚାଲିଛି। ତେଣୁ ପାର୍କିଂ ପ୍ଲେସ୍ ପାଇଁ ସେଇଟା ସୁଇଟେବଲ୍ ଜାଗା ନୁହଁ। ତେଣୁକରି ଗୌରବ, ଐତିହ୍ୟ ଆଉ ଭାବାବେଗକୁ ଆମେ କେବେ କମ୍ପ୍ରମାଇଜ୍ କରିବା ନାହିଁ। ପ୍ରଶାସନ, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛି, ତା କପି ବି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଯେ ବାଲିଯାତ୍ରା ଉପର ପଡ଼ିଆରେ ହେବାକୁ ସମସ୍ତ ସୁଯୋଗ ଦିଆଯାଉ। କଟକର ଭାବାବେଗ ସହିତ, ଓଡ଼ିଶାର ଭାବାବେଗ ସହିତ, ବାଲିଯାତ୍ରାର ଗୌରବ ସହିତ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ମୁଁ କେବଳ ମେୟର, ଆମେ ଡେପୁଟି ମେୟର ବା ଏଠିକାର କର୍ପୋରେଟର ଯେ ଲକ୍ଷ୍ମୀ ଭଉଣୀ ଅଛନ୍ତି, ଦମୟନ୍ତୀ ଭଉଣୀ, ଡେପୁଟି ମେୟର ଲକ୍ଷ୍ମୀ ଭଉଣୀ ହେଉଛନ୍ତି ଏଠିକାର କର୍ପୋରେଟର, ବାଲିଯାତ୍ରା ପଡ଼ିଆ ଯେଉଁ ଯାଉଛି କାଉନସିଲ୍ ଭିତରେ। ଆମର ଗୋଟିଏ କଥା ହେଉଛି, କଟକର ଗୌରବକୁ ଆମେ କୌଣସି ମୁହୂର୍ତ୍ତରେ କମ୍ପ୍ରମାଇଜ୍ କରିପାରିବା ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆକୁ ବିଚାର କରନ୍ତୁ, ନିର୍ଦ୍ଦେଶନାମା ଦିଅନ୍ତୁ, ଉପର ପଡ଼ିଆରେ ବାଲିଯାତ୍ରା ତାର ଗୌରବକୁ ରକ୍ଷା କରି ଯେମିତି ନିଶ୍ଚିତ ହେବ ସେଟା ଘୋଷଣା କରିଦିଅନ୍ତୁ।
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, ଆପଣ କିଏ? ମେୟର?
କହୁଛି ଖାଲି ସୁଭାଷ ସିଂ ନୁହେଁ, କଟକର ଗୌରବ ସହିତ ମେୟର, ମୁଁ ମେୟର କଟକବାସୀ ମଧ୍ୟ ନିର୍ବାଚିତ କରିଛନ୍ତି, ଡେପୁଟି ମେୟର ବସିଛନ୍ତି। ମୁଁ ଯଦି ଏକୁଟିଆ କରିଥାନ୍ତି, ପ୍ରେସ୍ କନଫରେନ୍ସ ଏକୁଟିଆ କରିଥାନ୍ତି। ଆଜି କର୍ପୋରେଟର, ସେ ସ୍ଥାନୀୟ କର୍ପୋରେଟର ଯିଏ ବାଲିଯାତ୍ରା ପଡ଼ିଆ ଅଞ୍ଚଳ ଯାହାର ପରିସର ଯାଉଛି।
ତା ଅର୍ଥ ମ୍ୟୁନିସିପାଲିଟି ପୁରା ସିଏମସି।
ପୁରା ମୁଁ ମେୟର ଭାବରେ, ଡେପୁଟି ମେୟର ଭାବରେ ଭଉଣୀ ଦମୟନ୍ତୀ ଭଉଣୀ ଅଛନ୍ତି, ଏ ଲକ୍ଷ୍ମୀପ୍ରିୟା ବେହେରା ଅଛନ୍ତି କର୍ପୋରେଟର ଭାବରେ, ଆମେ କଟକବାସୀଙ୍କର ଭାବାବେଗ ସହିତ ନିବେଦନ କରୁଛୁ, ରାଜ୍ୟ ସରକାର କମ୍ପ୍ରମାଇଜ୍ ନ କରି ଏବଂ ବିଚାର ବିଭାଗକୁ ଦିଅନ୍ତୁ, ଅନୁରୋଧ କରନ୍ତୁ, ସବୁ ଏଜେନ୍ସିକୁ ଅନୁରୋଧ କରନ୍ତୁ, ଉପର ପଡ଼ିଆରେ ବାଲିଯାତ୍ରା ଯେମିତି ନିଶ୍ଚିତ ହେବ।
ଆପଣ କହିବେ, ଶୁଣନ୍ତୁ, ଆପଣ କହିବେ।
କିନ୍ତୁ ସେ ସମ୍ପର୍କ ସ୍ଥିତିକି ଆସୁ, ଆସିଲେ ଆମେ ସେ ସମ୍ପର୍କରେ ବକ୍ତବ୍ୟ ଆପଣଙ୍କୁ ଦେବୁ। କଟକବାସୀ କେବେ ଏଟାକୁ ଗ୍ରହଣ କରିପାରିବେ ନାହିଁ, ଓଡ଼ିଶାବାସୀ ଗ୍ରହଣ କରିପାରିବେନି, ବୁଦ୍ଧିଜୀବୀମାନେ ଗ୍ରହଣ କରିପାରିବେ ନାହିଁ ସମସ୍ତେ। ଏପରିକି ଆପଣ ଦେଖିବେ, ଯେଉଁଦିନ ଜିଲ୍ଲାପାଳ ଏଟା ପ୍ରକାଶ କରିଛନ୍ତି 22 ତାରିଖ, ଏଇ 22 ତାରିଖରେ ପ୍ରେସ୍ ମିଟ୍ କରି ଆପଣମାନଙ୍କୁ, ସେଇଦିନ 5 ମିନିଟ୍ ଭିତରେ ମୁଁ ପ୍ରଥମ ଲୋକ ପ୍ରତିବାଦ କରିଥିଲି, ନୋ, ଏଇଟା ହେଇପାରିବ ନାହିଁ, ଏ ବାଲିଯାତ୍ରା ଉପର ପଡ଼ିଆରେ ହେବ।
ଆମେ କ'ଣ ଖାଲି ପ୍ରତିବାଦ ଆଉ ଚିଠି ଲେଖା ଭିତରେ ସୀମିତ ରହିବୁ?
ନୋ, ଆମେ ସେଥିପାଇଁ ପ୍ରଶାସନିକ ଲେବୁଲରେ ଯେଉଁ ଯେଉଁ ସ୍ତର ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଆମେ ସବୁ ସ୍ତର ପର୍ଯ୍ୟନ୍ତ ଯିବୁ। ଏଇଟା କଟକର ଗର୍ବ ଗୌରବ, ବାଲିଯାତ୍ରାର ଗର୍ବ ଗୌରବ ସହିତ ସମ୍ପୃକ୍ତ ଅଛି। ଆମେ କେବେ ବି ତାକୁ କମ୍ପ୍ରମାଇଜ୍ କରିପାରିବୁ ନାହିଁ ଉପର ପଡ଼ିଆରେ ବାଲିଯାତ୍ରା ନ ହେବା ପାଇଁ।
ଆଜ୍ଞା, ଏନଜିଟି ବାରମ୍ବାର ମନା କରିଛି ତଳ ପଡ଼ିଆରେ କରିବା ପାଇଁ, ଏକାଧିକ ବାର ଶୁଣାଣି ମଧ୍ୟ ଆପଣ ବି ଲଢ଼େଇ କରିଛନ୍ତି।
ହଁ, ଏନ୍ଜିଟି କି ଲଢ଼େଇ କରିକି ଏନ୍ଜିଟି ପରମିସନ୍ ଦେଇଛି ବାଲିଯାତ୍ରା କରିବା ପାଇଁ, ତା ଇୟର ମାର୍କ କରିଛି, ଜାଗା ଆଲଟମେଣ୍ଟ କରିଛି। ଆମେ ପାର୍କିଂ ଫାର୍କିଂ ପାଇଁ ଜାଗା ଅଧିକା ବଢ଼ାଉଛୁ, କିନ୍ତୁ ଏନ୍ଜିଟି ଅନୁମତି ଦେଇଛି। ଯେତେବେଳେ ଏନ୍ଜିଟି ମନା କରିଥିଲା, ଆମେ ବହୁ ସଂଘର୍ଷ ପର୍ଯ୍ୟନ୍ତ ଯାଇଥିଲୁ ସେ ସମ୍ପର୍କରେ। ମୋର ଆଜି କହିବା କଥା, ମୁଁ ଖାଲି ମେୟର ଭାବରେ ଏ ବକ୍ତବ୍ୟ ଦେଉଛି, କଟକବାସୀଙ୍କ ପାଇଁ ଦେଉଛି, ଡେପୁଟି ମେୟର ଆମେ ସମସ୍ତେ, ଯେ କଟକର ଗୌରବ ସମସ୍ତେ ଆମକୁ ନିର୍ବାଚିତ କରି ପଠାଇଛନ୍ତି, ଲୋକଙ୍କର ସେଣ୍ଟିମେଣ୍ଟ ସହିତ ଆମର ସେଣ୍ଟିମେଣ୍ଟ ଅଛି।
ଆଜ୍ଞା, ଗୋଟେ ଘୋଷଣା କରନ୍ତୁ ଯେ ସିଏମସିର ଯୋଉ କାର୍ଯ୍ୟ ବାଲିଯାତ୍ରାରେ, ତାହା ଏ ବର୍ଷ ଆମେ କରିବୁନି।
ଆମେ ଏକରେ ପ୍ରଶାସନିକ ନିଷ୍ପତ୍ତି ଫାଇନାଲ ନ ଜାଣିକି କୌଣସି ନିଷ୍ପତ୍ତି ଘୋଷଣା କରିବା ଠିକ୍ ହେବନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଛୁ, ଏଠି ଆପଣଙ୍କୁ କପି ଦେଉଛି, ମୁଖ୍ୟ ଶାସନ ସଚିବକୁ ଦେଇଛୁ ଏବଂ ଡେ ୱାନ୍ ଯେଉଁଦିନ ଜିଲ୍ଲାପାଳ କଟକରେ ମୁଁ 4ଟା ଫୋରମରେ ନିବେଦନ କରିଥିଲି, ଯେତେବେଳେ DCB police ପ୍ରଶାସନ ଡାକିଥିଲା, ଆପଣମାନେ ସମସ୍ତେ ଥିଲେ, ସେ ଫୋରମରେ ମୁଁ କହିଥିଲି ବାଲିଯାତ୍ରା ଉପର ପଡ଼ିଆରେ ହେବ। ଦ୍ୱିତୀୟ ଫୋରମ ଥିଲା ଜିଲ୍ଲାପାଳ ଯେଉଁ ମିଟିଂ ଡାକିଥିଲେ ଆମ ଶହୀଦ ଭବନରେ, ସେ ଫୋରମରେ ମୁଁ କହିଥିଲି। କାଉନସିଲରେ ମଧ୍ୟ ମୁଁ ଏଇଟା ଏ ପ୍ରସ୍ତାବ ଆଗତ କରିଛି, ଅନୁମୋଦନ ନେଇଛି କାଉନସିଲରେ ଯେ ବାଲିଯାତ୍ରା ଉପର ପଡ଼ିଆ ହେବା ନିହାତି ଦରକାର। ଫୋର୍ଥ ହେଉଛି CMC ଯେଉଁ ଡାକିଥିଲା ପୂଜା କମିଟି, ଶାନ୍ତି କମିଟି ସମସ୍ତଙ୍କୁ, ସେ ଫୋରମରେ କଟକବାସୀଙ୍କୁ ମୁଁ ସଜାଗ କରିବା ପାଇଁ ମୂଳରୁ ଆରମ୍ଭ କରି ଉଦ୍ୟମ କରିଛି। ଆଜି ଦିନରେ ମାନ୍ୟବର ସାଂସଦରୁ ଆରମ୍ଭ କରି ପୂଜା କମିଟି, ଶାନ୍ତି କମିଟି ସମସ୍ତେ ବି ଏକ ସ୍ୱରକୁ ଆସିଛନ୍ତି। ମୁଁ ପ୍ରଥମ ଲୋକ ଆପଣମାନଙ୍କ ଆଗରେ ନିବେଦନ କରିଥିଲି ବାଲିଯାତ୍ରା ଉପର ପଡ଼ିଆରେ ହେବ ନିଶ୍ଚିତ।
କଟକ ସହରର ଭାବାବେଗ ସହିତ କିଏ ଖେଳୁଛି? ତଳ ପଡ଼ିଆରେ କରିବା, ଉପର ପଡ଼ିଆରେ କରିବାନି, କେଉଁମାନେ ସବୁ କରୁଛନ୍ତି, କାହିଁ କରୁଛନ୍ତି ଏହାର ସବୁ?
ଏଇଟା କ'ଣ ପାଇଁ ହେଉଛି ଆମେ ସେଥିପାଇଁ ରାଜ୍ୟ ସରକାର ନିବେଦନ କରୁଛୁ ତ କ'ଣ ପାଇଁ ତୁମେ ଏ ପାର୍ଟଟା କାହିଁକି ଆସୁଛି, ଡିବେଟ୍ ଆସୁଛି? କୌଣସି ପ୍ରକାର ପ୍ରତିବନ୍ଧକ ତିଆରି ହେଉନି ବାଲିଯାତ୍ରା ପାଇଁ ଉପର ପଡ଼ିଆ। ମୁଁ କହିଲି ପରା ଆପଣଙ୍କୁ ପାର୍କିଂ ପ୍ଲେସ୍ ହେବାର କୌଣସି ସୁଯୋଗ ନାହିଁ ଉପର ପଡ଼ିଆରେ। ମୁଁ କହିଲି
ବିଜେଡିର ଆଭିମୁଖ୍ୟ କଣ?
ନା, ଉପର ପଡ଼ିଆରେ ସମସ୍ତଙ୍କର ଆଭିମୁଖ୍ୟ, ଆମେ ସମସ୍ତେ ମୋତେ ଯଦି ପାର୍ଟିଗତ କଥା ପଚାରିବା, ଆମେ ସମସ୍ତେ ସହମତ ଉପର ପଡ଼ିଆରେ ବାଲିଯାତ୍ରା ହେବା ଦରକାର। କୌଣସି ଭାବାବେଗ ସହିତ କମ୍ପ୍ରମାଇଜ୍ ହେଇପାରିବ ନାହିଁ। ମେୟର ଭାବରେ ମୁଁ ପ୍ରଥମେ ଆକୁ ପ୍ରତିବାଦ କରିଥିଲି।
ଏ ନେଇକି କୋର୍ଟକୁ ଯିବେ କି? କୋର୍ଟ ଗୋଟେ ପାର୍ଟି ହେବେ କି? ଆପଣ କୋର୍ଟକୁ ଅବଗତ କରିବେ?
ଆମେ ତାଙ୍କର ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣକୁ ଅପେକ୍ଷା କରିଛୁ, ନହେଲେ ଆମେ ଯେଉଁ ଯେଉଁ ଫୋରମକୁ ଯିବା କଥା ଆମେ ଯିବୁ। ଏ ପାଇଁ କଟକର ଗୌରବ, ବାଲିଯାତ୍ରାର ଗୌରବ, କଟକର ଭାବାବେଗ ସହିତ ଆମେ କୌଣସି ମୁହୂର୍ତ୍ତରେ କମ୍ପ୍ରମାଇଜ୍ କରିପାରିବୁ ନାହିଁ।
ଚିଠି ଆପଣ କାହାକୁ କାହାକୁ ଦେଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବକୁ ଚିଠି ଦେଇଛୁ, copy to collector, copy to ଅନ୍ୟମାନଙ୍କୁ, ସାଂସଦକୁ ଦେଇଛୁ।
ଆଜ୍ଞା, ବିରୋଧୀ ଦଳ ନେତାଙ୍କୁ ଦେଲେନି?
ଏଠି ଆମର କଟକର ଯେଉଁମାନେ ଅଛନ୍ତି,
ନାଇଁ, ସିଏ ବି ରାଜ୍ୟ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବାଲିଯାତ୍ରା ପାଇଁ ତାଙ୍କର ବି ବହୁତ ଅବଦାନ ଅଛି।
ହଁ ନବୀନ ବାବୁ ଶୁଣ, ଅବଦାନ ନୁହେଁ, ବାଲିଯାତ୍ରା ଯେଉଁ ଜାତୀୟ ମାନକ ପାଇଥିଲା ସେଥିରେ ନବୀନ ବାବୁଙ୍କର ହିଁ ଅବଦାନ। ସିଏ ଆମକୁ ସବୁ ପ୍ରକାର ସହଯୋଗର ହାତ ବଢ଼େଇଥିଲେ 2022ରେ ଆଉ 23ରେ, ଯେଉଁଥିପାଇଁ ବାଲିଯାତ୍ରା ଜାତୀୟ ସ୍ତରକୁ ଯାଇପାରିଥିଲା।
ତାଙ୍କୁ କାହିଁ ଜଣେଇଲେନି?
ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ ନବୀନ ବାବୁଙ୍କର ନିଷ୍ଠା, ଏବଂ ଆମେ ସାକ୍ଷାତ କରିଥିଲୁ ସେତେବେଳେ 3 ଜଣ ଲୋକ, ମୋ ସାଙ୍ଗରେ ବି ଦେବାଶିଷ ବାବୁ ଯାଇଥିଲେ, ସେ ହାରିଲା ପରେ ବି ଯାଇଥିଲେ। 2000 କହୁଛି ଯେତେବେଳେ 21 ମସିହାରେ ଏ କଥା ବିତର୍କ ଆଡ଼କୁ ଗଲା, 20 ମସିହାରେ ମୋ ସାଙ୍ଗରେ ଜଣେ ମରିଗଲେଣି ପ୍ଲାବକ କାନୁନ, ବଡ଼ ପ୍ରଫେସର ରବି ସାହୁ, ଡକ୍ଟର ରବିରଞ୍ଜନ ସାହୁ, ମୁଁ ସମୟ ଏଣ୍ଟାୟାର ଟିମ୍ ନେଇ ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବି।
ଦେବାଶିଷ ସାମନ୍ତରାୟ ହାରିଲା ପରେ
ହଁ, ସେତେବେଳେ ମୋ ସାଙ୍ଗେ ମୁଁ ଯେତେବେଳେ ମୁଁ ସାଂସଦ ଥାଏ, ମୁଁ ସେମାନଙ୍କୁ ସାଙ୍ଗରେ ନେଇଥିଲି, 3 ଜଣ ମୋ ସାଙ୍ଗରେ ସାମିଲ ହେଇଥିଲେ। ଦେବାଶିଷ ସାହୁ କୌଣସି ପଦପଦବୀରେ ନଥିଲେ, ମୁଁ ତାଙ୍କୁ ଡାକିଥିଲି, ମୁଁ କହିଲି ନା ଆପଣ ଆସନ୍ତୁ। ଏବଂ ଡକ୍ଟର ରବିରଞ୍ଜନ ସାହୁ ମରିଗଲେ ପ୍ଲାବକ କାନୁନକୁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ 15 ମିନିଟ୍ 20 ମିନିଟ୍ କଥାବାର୍ତ୍ତା କରିଥିଲେ।
କିନ୍ତୁ ଆପଣ କାହିଁକି ବିରୋଧୀ ଦଳ ନେତାଙ୍କୁ ଜଣେଇଲେନି? ଆମର କୋଶ୍ଚିନ୍ ସେଇଟା।
ଆମେ ଜଣେଇବୁ, ସମସ୍ତଙ୍କୁ ଜଣେଇବୁ, ଜଣେଇନୁ ଆମେ ଏଠି ପ୍ରଥମେ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ପ୍ରଶାସନ ନିଷ୍ପତ୍ତି ତାଙ୍କ ଉପରେ ନିର୍ଭର କରୁଛି। ଶାସନ ସଚିବକୁ, ମୁଖ୍ୟ ଶାସନ ସଚିବ ତାକୁ ଜଣେଇଛୁ, ମାନ୍ୟବର ସାଂସଦକୁ ଜଣେଇଛୁ, କପି ଟୁ କଲେକ୍ଟର କରିଛୁ। ଆମେ ପର୍ଯ୍ୟନ୍ତ ବିରୋଧୀ ଦଳକୁ ଆମେ ଦେବୁ, ସମସ୍ତଙ୍କୁ ଆମେ ସହଯୋଗ ନେବୁ। ବାଲିଯାତ୍ରା 5ରେ ଅଛି, ନଭେମ୍ବର 5ରେ, ତା ପୂର୍ବରୁ ମାନ୍ୟବର ବିରୋଧୀ ଦଳ ନେତା ଏବଂ ଅନ୍ୟମାନଙ୍କର ସହଯୋଗ ନେବୁ। ଯେତେ ଫୋରମ୍ ଅଛି ସବୁ ଫୋରମରେ ପ୍ଲେସ୍ କରିବୁ। ବାଲିଯାତ୍ରା ଉପର ପଡ଼ିଆରେ ହେବା ନିଶ୍ଚିତ। କଟକର ଗୌରବ ଭାବ ସହିତ କୌଣସି କମ୍ପ୍ରମାଇଜ୍ ହେଇପାରିବ ନାହିଁ।
ଯଦି ନହବ ଆପଣ ପୁରା ବିରତ ରହିବେ ସହଯୋଗରୁ।
ସେ ପାର୍ଟଟା ମୁଁ ସେ ସ୍ତରକୁ ଆସିଲେ ମୁଁ ଆପଣଙ୍କୁ ସେ ପରେ ସ୍ପଷ୍ଟୀକରଣ ଦେଇଦେବି। ମୁଁ ଗୋଟେ ଅଂଶ ହେଉଛି, ଯେହେତୁ ମେୟର ଭାବରେ ଆମେ ପ୍ରଶାସନିକ ବ୍ୟବସ୍ଥାରେ ଆମେ ଗୋଟିଏ ଅଂଶ ହେଉଛି ବାଲିଯାତ୍ରା, ଏଠି ଗୋଟେ ଇଲେକ୍ଟେଡ଼ ବଡି ଅଛି, ସିଏ ତାର ବଡ଼ ଭୂମିକା ଅଛି। ସେ ସମ୍ପର୍କରେ ପ୍ରଶାସନିକ ନିଷ୍ପତ୍ତିକୁ ନିର୍ଭର କରୁଛି ଆମ ପରବର୍ତ୍ତୀ ନିଷ୍ପତ୍ତି ଆପଣଙ୍କୁ ଆମେ ଘୋଷଣା।